ସାଙ୍ଗମାନେ, କିଛି ପୁଅ ପିଲାମାନେ କୁହନ୍ତି, ଆଉ ତମର ବଢ଼ିଆ, ତମେ ଝିଅ ପିଲା ଜୀବନ ପାଇଛ, ତମର କିଛି ଟେନସନ୍ ନାହିଁ, ତମେ ଖାଉଛ, ପିଉଛ, ବୁଲୁଛ, ଆଉ ତମର କିଛି କଷ୍ଟ ନାହିଁ, ଆଉ ତମେ ତ ଘରେ ରହିଲ, ତମେ କ'ଣ ଜାଣିଲ? ଆମେ ସବୁ ବାହାରକୁ ଯାଉଛୁ, ପଇସା ଇନକମ୍ କରୁଛୁ, କେତେ କଷ୍ଟରେ ଇନକମ୍ କରୁଛୁ, ଆଉ ଆମର ସବୁବେଳେ ଟେନସନ୍। ହଁ, ପୁଅ ପିଲାଙ୍କର ଟେନସନ୍ ଅଛି। ଆମେମାନେ ମନା କରୁନୁ ଯେ ତମମାନଙ୍କର ଟେନସନ୍ ନାହିଁ। ତମମାନଙ୍କର ବହୁତ ଟେନସନ୍। ଗୋଟେ ପରିବାରର ଦାୟିତ୍ୱ ନେବା ହିଁ ଗୋଟେ ପୁଅ ପିଲାର ଟେନସନ୍। କିନ୍ତୁ ଝିଅ ପିଲାଙ୍କର ବି ଦାୟିତ୍ୱ ଅଛି ନା। ଯେତେବେଳେ ତମେମାନେ ସିନା ସକାଳୁ ଉଠିକି ତମ ଡ୍ୟୁଟିରେ ବାହାରକୁ ପଳାଅ, କିନ୍ତୁ ସକାଳୁ ଗୋଟେ ବୋହୂଟେ ଯେତେବେଳେ ଝିଅଟେ ବାହା ହେଇକି ଆସେ, କେତେ ଅଳି ଅଦରରେ ବଢ଼ିକି ଆସିଥାଏ। ଶାଶୁ ଯେତେବେଳେ ଆସେ ତ ସକାଳୁ ଉଠିକି ତାର ଯେତିକି କାମ, ଗୋଟେ ହାଉସ୍ ୱାଇଫ୍ର ସକାଳୁ ସଞ୍ଜ ଯେତିକି କାମ, ସେଇଟା କ'ଣ କଷ୍ଟ ନୁହଁ? ସବୁଠାରୁ କଷ୍ଟ ତାକୁ ସେତେବେଳେ ଲାଗେ ଯେତେବେଳେ ତା ଦେହ ଖରାପ ହେଇଥାଏ, ବିଛଣାରେ ପଡ଼ିଥାଏ, ସେତେବେଳେ ତାକୁ ବହୁତ କଷ୍ଟ ହୁଏ। କାରଣ ଇଚ୍ଛା ଥିଲେ ବି ସେ କାମ କରିବାକୁ ଇଚ୍ଛା ଥିଲେ ବି କାମ କରିବାକୁ ପଡ଼େ ତାକୁ। ସକାଳୁ ଉଠିବାକୁ ଇଚ୍ଛା ନଥିଲେ ବି ଉଠିବାକୁ ପଡ଼େ, କାରଣ ମୋତେ ମୋ କାମ କରିବାର ଅଛି। ଆଉ ତା ଦେହର କଷ୍ଟଟା ସେ କାହାକୁ କିଛି କହିପାରେନି। ଖାଲି ପୁଅ ପିଲାମାନେ ହିଁ କଷ୍ଟ ଭୋଗନ୍ତି, କିନ୍ତୁ ଝିଅ ପିଲାମାନେ କଷ୍ଟ ଭୋଗନ୍ତିନି କହିଲେ? ଆଉ ଗୋଟେ ସ୍ତ୍ରୀ ଲୋକଟେ ଘରେ ପଡ଼ିଯାଉ, ଘର ଅନ୍ଧାର ହେଇଯିବ। ବୁଝିପାରିଲେ? ଝିଅ ବେଶୀ ଇମ୍ପୋର୍ଟାନ୍ସ କି ପୁଅ ବେଶୀ ଇମ୍ପୋର୍ଟାନ୍ସ, କମେଣ୍ଟରେ କହିବେ। ଆଉ ଝିଅ ପୁଅ ସମସ୍ତଙ୍କ ଜୀବନରେ କଷ୍ଟ ଅଛି। କାହା ଜୀବନରେ କଷ୍ଟ ନାହିଁ କିଏ କହିପାରିବେନି। ସମସ୍ତେ କଷ୍ଟ କରୁଛନ୍ତି। ଠିକ୍ କହିଲା? କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ।